ଜାଳ ବାହାରି ପଡ଼ୁଛି। ମେଘୁଆ ପାଗ ଥିଲେ ହିଁ ଅଧିକା ଚାଲି ହେଉଛି। ତ ସାଙ୍ଗମାନେ ଦେଖନ୍ତୁ, ପଳେଇ ଯିବେ ଏବେ ମକା ଲଗାଇବା ପାଇଁ ସମସ୍ତେ। ପାଣି ଧରିଛନ୍ତି ଆଉ ଖାଇବା ବି ନେଇକି ପଳେଇବେ। ସମସ୍ତେ ବାହାରିଲେ ପୁଣି ଆସିବେ ସନ୍ଧ୍ୟାରେ। ମା ବାହାରି ପଡ଼ିଲେ ଆଉ ସାନ ମାମୁଁ ଥିବେ, କିଛି ଅସୁବିଧା ହେବନି। ପାଣି ନେଉଛନ୍ତି ସେପଟେ, ପାଣି ପିଇବା ପାଇଁ ଅସୁବିଧା ହେବ ଯେହେତୁ। ଆଉ ମା ମକା ଲଗେଇବା ପଟରୁ ପଳେଇ ଆସିକି ଆସୁ ଆସୁ କରିଦେଉଛନ୍ତି ରୋଷେଇ। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲିବା ଏକ୍ସରସାଇଜ କରୁଥିଲି, ଏତେ ଗରମ, ଚାଲିବା ଏକ୍ସରସାଇଜ ଆଉ କରିହେଉନି, ଟି ସାର୍ଟ କାଢ଼ି ଦେଇଛି। ଆଜି ପ୍ରବଳ ଗରମ, ଖରା ହେଉଛି, ପୁଣି ମେଘୁଆ ପାଗ, ଗୁଳୁଗୁଳିଆ ଗରମ। ତ ସକାଳେ ଏଥିପାଇଁ ଚାଲିବା ଏକ୍ସରସାଇଜ ଅଧିକା କରିପାରୁନି। ଖରା ଦିନରେ 2-3 ରାଉଣ୍ଡ ଏଇଠି ଚାଲିବା ଏକ୍ସରସାଇଜ କରିଥିଲେ ପୁରା ଜାଳ ବାହାରି ପଡ଼ୁଛି। ମେଘୁଆ ପାଗ ଥିଲେ ହିଁ ଅଧିକା ଚାଲି ହେଉଛି। ତ ଏମିତି ପାଗ ଥିଲେ ଅଧିକା ଆଉ ଚାଲି ହେଉନି। ଯେଉଁ ରେଟ୍ରେ ଖରା ହେଉଥିଲା, ଏବେ ପୁଣି ମେଘୁଆ ପାଗ, ତାପରେ ଆଉ କିଛି ସମୟ ପରେ ପୁଣି ଖରା ପଳେଇ ଆସୁଛି। ଆଉ ଟାଇମ୍ ବି ହେଲାଣି 9ଟା, 9:30 ପର୍ଯ୍ୟନ୍ତ ହିଁ ଚାଲିବା ଏକ୍ସରସାଇଜ କରିହେବ। ଯେହେତୁ ମା ପଳେଇବେ 10ଟାରେ ମକା ଲଗେଇବା ପାଇଁ, 9ଟା 9:30ରେ ଗାଧେଇକି ରୁମ୍କୁ ଯିବାକୁ ପଡ଼ିବ 10ଟା ପୂର୍ବରୁ। ଆଉ 10ଟାରେ ଘରେ ବି କେହି ନଥିବେ, ସମସ୍ତେ ପଳେଇବେ ମକା ଲଗାଇବା ପାଇଁ। ପୁଣି ଆସିବେ ସନ୍ଧ୍ୟା 6ଟାରେ। ଘରେ ଯଦି ସାନ ମାମୁଁ କି ବାପା ଥିବେ ତାହେଲେ 4ଟାରେ ଓହ୍ଲେଇ ଦେବେ, ଆଉ ଯଦି ଘରେ କେହି ନଥିବେ ରୁମ୍ ଭିତରେ ହିଁ ରହିବାକୁ ପଡ଼ିବ। ତ ସାଙ୍ଗମାନେ, ମୁଁ କରିବି ଚାଲିବା ଏକ୍ସରସାଇଜ, ଆଉ ପିଲାମାନେ ବି ପଳେଇ ଆସିବେ 10ଟାରେ। ଚାଲିବା ଏକ୍ସରସାଇଜ ଛାଡ଼ିକି ପଢ଼େଇବାକୁ ପଡ଼ିବ 10ଟା ଟୁ 11:30 ପର୍ଯ୍ୟନ୍ତ। ଆଉ ଆଜି ଗୁଳୁଗୁଳିଆ ଗରମ, ଚାଲୁଥିଲି ଘଣ୍ଟାଟେ, ଚାଲିଲା ପରେ ଏତେ ଗରମ ଲାଗିଲା, ଲାଷ୍ଟରେ ଟି ସାର୍ଟ ଖୋଲି ଦେଇକି ତାବାଲ ଗୋଡ଼େଇ ଦେଇଛି। ଆଉ ଅଧଘଣ୍ଟା ଚାଲିବି। ତ ସାଙ୍ଗମାନେ, ଗାଧେଇକି ପଳେଇ ଆସିଲି ଶୀଘ୍ର। 10ଟା ହେବା ପାଇଁ ଆଉ 10 ମିନିଟ୍ ଅଛି, ନହେଲେ 11:30 12ଟା ପର୍ଯ୍ୟନ୍ତ ଚାଲିବା ଏକ୍ସରସାଇଜ କରିଥାନ୍ତି। ମା ପଳେଇବେ 10ଟାରେ। ଆଉ ଏବେ ଠାକୁର ପୂଜା କରିବି, ତାପରେ ପିଲା ଆସିବେ ପଢ଼ିବା ପାଇଁ, ପିଲାଙ୍କୁ ପଢ଼େଇ ଦେବି। ଅଧିକା ତ ଆସୁନାହାନ୍ତି, ସେଇ ଆସିଲେ 3ରୁ 4 ନହେଲେ 5 ଜଣ ଆସୁଛନ୍ତି। ଆଉ ଖାଇବା ଏଇଠି ରଖିଦେଇଥିବେ, ପିଲାମାନଙ୍କୁ ପଢ଼େଇ ସାରିଲା ପରେ ଖାଇବି। ବର୍ତ୍ତମାନ ଠାକୁର ପୂଜା କରିବି। ହ୍ୱିଲ୍ ଚେୟାରରେ ବସିକି ଠାକୁର ପୂଜା କରିବା ବି ହେଇଯାଉଛି ଅସୁବିଧା। ତ ଠାକୁର ପୂଜା ବି କରିସାରିଲି। ଜଣେ ଆସିଥିଲା ପଢ଼ିବା ପାଇଁ, ବହି ଖାତା ରଖିକି ଯାଇଛି, ଖାଇକି ନ ଖାଇକି ଆସିଥିଲା, ତ ସେଥିପାଇଁ ଖାଇକି ଆସିବା ପାଇଁ କହିଦେଲି। ଆଉ ଘର ଲୋକ ବି ଆସିଥିଲେ ତାକୁ ଡାକିବା ପାଇଁ, ଖାଇକି ଆସିବ ତ ଯାଇଛି। ଅଲଗା ପିଲାମାନଙ୍କ ସହିତ ପଳେଇ ଆସିବେ। ତ ସାଙ୍ଗମାନେ, ଆଜି ବି ଆସିଛନ୍ତି, ଆଜି ପଢ଼ିବା ପାଇଁ ଆସିଛନ୍ତି କେବଳ 4 ଜଣ, ଆଉ ଜଣେ ଆସିନି। ଆଉ ମା ଖାଇବା ସେଇଠି ରଖିଦେଇଛନ୍ତି, ମା ବି ପଳେଇବେ ମକା ଲଗାଇବା ପାଇଁ। ମୁଁ ନିଜେ ବାଡ଼ିକି ଖାଇବି। ଆଉ ପାଣି ବୋଟଲ ତ ଏଇଠି ରଖିଦେଇଛନ୍ତି, ଆଉ ଗୋଟେ ଖଟରେ ଅଛି, ତ ଆଉ କିଛି ଅସୁବିଧା ହବନି। କାଟା ବିରି ର
ଆଉ ଭେଣ୍ଡି ଶାଗ ଦେଇছে।
ଭେଣ୍ଡି ଭଜା।
ନହେଲେ ଜୋର କରିକି ଅଛି।
ଭେଣ୍ଡି। ତ ମା ପଳେଇବେ ଏବେ ମକା ଲଗେଇବା ପାଇଁ। ଆଉ ମୋ ପାଇଁ ଆଣିଥିଲେ ବିରି ଡାଲି, ତା ସହିତ ଭେଣ୍ଡି ଭଜା କରିନାହାନ୍ତି, ଭେଣ୍ଡିକୁ ଜଳ କରିଦେଇଛନ୍ତି ଚାରୁ ଟାଇପ୍ର, ତ ସେଇ ପାଖରେ ରଖିଦେଇଛନ୍ତି। ଆଉ ପିଲାମାନଙ୍କୁ ପଢ଼େଇ ସାରିଲା ପରେ ଖାଇବି। ପିଲାମାନେ ଗଲେ 1.5 ଘଣ୍ଟା ପିଲାଙ୍କୁ ପଢ଼େଇ ଦେବି। ରଜ କିଏ କିଏ ଦୋଳି କରିଛ ତମେ? ନାଇଁ, କିଏ କିଏ ଝୁଲିଲ ଦୋଳିରେ? ଆଜି ଲାଷ୍ଟ, ଆଜି ଲାଷ୍ଟ। ପିଠା କିଏ କିଏ ରଜରେ କିଏ କିଟା ତିଆରି କରିଥିଲ ପିଠା? ନାଇଁ, କିଛି ନାଇଁ। କିଟା ଆଦ୍ୟାଶା ଜଣେ ଖାଇଛି। କିଟା ଖାଇଲୁ?
କିଟା କ୍ଷୀରି ଆଉ ପିଠା, ପାନ, ରଜ ପାନ ଖାଇଲ ତୁଇ ସୁଚି ନିରା? ରଜ ପାନ ନାଇଁ ଦି ଏ ନଉ। ତ ପାଣି ଧରିଛନ୍ତି ଆଉ ଖାଇବା ବି ନେଇକି ପଳେଇବେ। ସମସ୍ତେ ବାହାରିଲେ ପୁଣି ଆସିବେ ସନ୍ଧ୍ୟାରେ। ତ ଘରେ ଏବେ ପୁରା କାଲି ସାନ ମାମୁଁ ଥିବେ, ପୁଣି ଆଜି ଖାଇବା ଟାଇମରେ ସାନ ମାମୁଁ ବାଢ଼ିଦେବ ଟିକେ। ମା ବାହାରି ପଡ଼ିଲେ ଆଉ ସାନ ମାମୁଁ ଥିବେ, କିଛି ଅସୁବିଧା ହେବନି। ପାଣି ନେଉଛନ୍ତି ସେପଟେ, ପାଣି ପିଇବା ପାଇଁ ଅସୁବିଧା ହେବ ଯେହେତୁ ବୋରିଂ ନଥିବ ଜଙ୍ଗଲ ପଟେ, ତ ସେଥିପାଇଁ। ଆଉ ବର୍ଷା ହେଇଛି, ଛୋଟ ଛୋଟ ନାଳ ଯାକ, ସେଇଠି ବି ଗୋଳିଆ ପାଣି ଥିବ। ତ ସାଙ୍ଗମାନେ, ଚାଲିବା ଏକ୍ସରସାଇଜ କରୁଥିଲି ସେଇଠି, ଆଉ ଏବେ ପଳେଇ ଆସିଛି ବାଡ଼ି ପଟେ। ଏଇ ପାଖରୁ ଆସିବାଟା ହେଇଯାଉଛି ଅସୁବିଧା, ଜଣେ ଏଇ ପାଖରେ ଚଢ଼ି ହଉନି। ତାପରେ ସେଇଠି ବି ବୁଲିକି ଯିବାକୁ ପଡୁଛି। ଏଇ ସାଇଡରେ ଯାଉଥିଲେ ହ୍ୱିଲ ଚେୟାର ହେଇଥାନ୍ତା। ଆଉ ମା ମକା ଲଗେଇବା ପଟରୁ ପଳେଇ ଆସିକି ଆସୁ ଆସୁ କରିଦଉଛନ୍ତି ରୋଷେଇ। ଆଜି ଆମ ଘରେ ହବ କାଟା ଗୋ ମା? କାଙ୍କଡ଼ ଆରି ଆଳୁ। ତ କାଙ୍କଡ଼ ଆଉ ଆଳୁ ତରକାରୀ। ଏବେ ଭାତ ବସେଇଛନ୍ତି, ଦିଟା ଭାତ, ଗୋଟେ ହେଲା ଅରୁଆ ଆଉ ଉଷୁନା। ତ ଏଇ ଟାଇମରେ ଚାଲିବା ପାଖରେ ମଶା ହିଁ ପ୍ରବଳ, ସେଥିପାଇଁ ବାଡ଼ି ପଟେ ବୁଲିବା ପାଇଁ ଆସିଛି। ଏଇପଟେ ଅଧଘଣ୍ଟା ଥିବି, ନହେଲେ ବୁଲିବା ପାଇଁ ପଳେଇବି ସାହି ପଟେ। ତ ପୁଣି ଅଧଘଣ୍ଟା ସାହିପଟେ ବୁଲିକି ପଳେଇ ଆସିବି। ଏଇଠି ଚାଲିବା ଏକ୍ସରସାଇଜ କରିବା ପାଇଁ। ତ ସାଙ୍ଗମାନେ, ମା ଏଇଠି କରିବେ ରୋଷେଇ ଆଉ ସାନ ମାମୁଁ ଘର ଲୋକ ଏଇଠି କରୁଛନ୍ତି ରୋଷେଇ। ବର୍ତ୍ତମାନ ପଳେଇବି ମୁଁ, ବୁଲିକି ଯିବାକୁ ପଡ଼ିବ। ଏଇ ସାଇଡ୍ ତ ଯାଇ ହଉନି, ସେଥିପାଇଁ ପୁରା ଗୋଟେ ରାଉଣ୍ଡ ବୁଲିକି ଯିବାକୁ ପଡ଼ିବ ଏମିତି, ନହେଲେ ଏଇପଟରୁ ପଳେଇ ଯାଇଥାନ୍ତି। ତ ସାଙ୍ଗମାନେ, ଏଇପଟରୁ ବୁଲିକି ଯାଉଛି, ସେପଟରୁ ତ ପାରିବିନି ଜଣେ, ସାନ ମାମୁଁ ହିଁ ଚଢ଼େଇ ଦେବେ। ସେଇଟା ବି ହ୍ୱିଲ୍ ଚେୟାର ଉପରେ ହିଁ ଅଧିକା ପ୍ରେସର ହେଉଛି, ସେଇପଟରୁ ପୁରା ବୁଲିକି ଯିବାକୁ ପଡ଼ୁଛି। ସେଥିପାଇଁ ଏଇପଟରୁ ଗଲେ ଆରାମସେ ନିଜେ ପଳେଇ ଯାଉଛି। ଆଉ ବର୍ଷା ଦିନରେ ବାଡ଼ି ପଟେ ଆସିହେବନି, ପୁରା ଏଇ ସାଇଡ଼ରେ କାଦୁଅ ହେଇଯାଇଥିବ। ଏବେ କିନ୍ତୁ ବର୍ଷା ହେଇନି, ବର୍ଷା ହେଲେ ଆଉ ଆସିପାରିବିନି ବାଡ଼ି ପଟେ। ଆଉ ଗୋଟେ ହାତରେ ବ୍ଲକ୍ କରି କରି ହ୍ୱିଲ୍ ଚେୟାର ବି ଚଲେଇ ହେଉନି, ରାସ୍ତା ବି ଠିକ୍ ନାହିଁ, ଡିପ ଖାଲ ଅଛି। ତ ସେଥିପାଇଁ ଦୁଇଟା ହାତରେ ହିଁ ଚଲାଇବାକୁ ପଡ଼ୁଛି। ଆଉ ଏଇ ଚକା ବି ପୁରା ଖରାପ ହେଇଗଲାଣି। ଏଇ ଚକା ଏଠି ତ ବାନ୍ଧିକି ରଖିଦେଇଛି, ଏଇଠି ପୁରା ଚକା ଖୋଲି ଯାଉଛି। ଏବେ ବି ନଟ୍ ଲୁଜ୍ ହେଇଯାଇଛି ଗୋଟେ। ତ ପଳେଇବି ବୁଲିକି। ତ ସାଙ୍ଗମାନେ, ମା ବି ମୋ ପାଇଁ ଖାଇବା ନେଇକି ଆସିଗଲେଣି। ଆଜି ଆଳୁ ବଡ଼ି, ଆଳୁ ସୋୟାବିନ୍ ବଡ଼ି ତରକାରୀ, ତାପରେ ଏଇଟା ଯେଉଁ କାଙ୍କଡ଼ ଆଳୁ ଭଜା, ଆଉ ମୋ ପାଇଁ ଉଷୁନା ଚାଉଳ। ଯେହେତୁ ମା ବି ସକାଳୁ କାମ କରିବା ପାଇଁ ପଳେଇବେ ଆଉ ଏଠି ଶୋଉଛନ୍ତି, ତ ଶୀଘ୍ର ମୋତେ ବି ଖାଇବାର ଅଛି, ତେବେ ଯାଇକି ମାଆଙ୍କର କାମ ବି ସରିଯିବ। ନହେଲେ ମୁଁ ନ ଖାଇବା ପର୍ଯ୍ୟନ୍ତ ମାଆଙ୍କର କାମ ଏମିତି ରହିଯାଉଛି। ସେଥିପାଇଁ 8ଟା ହେଲା ମାନେ ରାତିରେ ଖାଇଦେଉଛି। ଦିନ ସାରା ତ ମା କାମ କରିଥିବେ, ପୁରା ଥକି ପଡ଼ିଥିବେ, ଶୀଘ୍ର ଖାଇଲେ ଶୀଘ୍ର ଶୋଇପଡ଼ିବେ। ତ ସାଙ୍ଗମାନେ, ଏବେ 8ଟାରେ ଖାଉଛି, କିନ୍ତୁ ବର୍ଷା ଦିନ ପଳେଇ ଆସିଲେ 7ଟା, 7:30, 7ଟାରେ ଖାଇବାକୁ ପଡ଼ିବ। ଯେହେତୁ ମା ସକାଳୁଠୁ ଜମି କାମରେ ଯାଇଥିବେ, ଆଉ 8ଟା 9ଟାରେ ଖାଇଲେ ମା ବି ଥକି ପଡ଼ିଥିବେ, ହାଲିଆ ହେଇଯାଇଥିବେ। ଆଉ ଯେଉଁଦିନ କାମ କରିବା ପାଇଁ ଯାଇନଥିବେ, ସେଦିନ 8ଟାରେ ଖାଇଲେ କିଛି ଅସୁବିଧା ହେବନି। କିନ୍ତୁ କାମ କରିବା ପାଇଁ ଯାଇଥିଲା ଜମିକୁ, ଶୀଘ୍ର ଖାଇବାକୁ ପଡ଼ିବ। ତ ସାଙ୍ଗମାନେ, ପଳେଇ ଆସିଲି ସକାଳୁ ସକାଳୁ ଚାଲିବା ପାଇଁ, କିନ୍ତୁ ରାତିରେ ହେଇଥିଲା ବର୍ଷା ଆଉ ଏବେ ବି ଝିପିରି ଝିପିରି ରହୁଛି, ଗୋଟେ ଗୋଟେ ଟୋପା ପଡ଼ୁଛି।
ତ ଚାଲିବା ଏକ୍ସରସାଇଜ ତ ଏବେ କରିହେବ, ଏତେ ବି ଓଦା ହେଇ ହେବନି। କିନ୍ତୁ ଅଧିକା ବର୍ଷା ହେଲେ ଏଇଠି ଆଉ ଚାଲିବା ଏକ୍ସରସାଇଜ କରିପାରିବିନି। ଏବେ ଗୋଟେ ଗୋଟେ ହିଁ ପକାଉଛି, ଜଣା ପଡୁନି। ଏଇ ଯୋଉ ପାଇପରେ ଗୋଟେ ଗୋଟେ ପଡ଼ିଛି ଏମିତି। ଆଉ ଏଇ ଜାଗାରେ ଯାକ ମୁଁ ଧରିଥିଲି, ସେଥିପାଇଁ ସେ ପାଖରେ ପାଣି ନାହିଁ। ତ ଚାଲିବା ଏକ୍ସରସାଇଜ କରୁଥିବି। ଆଉ ଯଦି ଅଧିକା ବର୍ଷା ହବ, ତାହେଲେ ଆଜି ଚାଲିବା ଏକ୍ସରସାଇଜ କରିହବନି, ପଳେଇବି ସିଧା ରୁମକୁ। ତ ବର୍ଷା ଦିନରେ ବର୍ଷା ଯଦି କମି ଯାଇଥିବ, ତାହେଲେ ଗୋଟେ ଘଣ୍ଟା ବି କମି ଯାଇଥିବ, ଆରାମସେ ଚାଲିବା ଏକ୍ସରସାଇଜ ନହେଲେ ଛିଡ଼ା ଉଠିବା ଏକ୍ସରସାଇଜ କରିଦେବି। କିନ୍ତୁ ବର୍ଷା ହଉଥିଲେ ବିଲକୁଲ ବି ଚାଲିବା ଏକ୍ସରସାଇଜ କରିହେଉନି, ଖଟରେ ରହିବାର ଅଛି, ନହେଲେ ହ୍ୱିଲ୍ ଚେୟାରରେ ଦିନ ସାରା ରହିବାର ଅଛି। ତ ପାଗ ତ ପୁରା ଅନ୍ଧାର ଅଛି ସବୁପଟେ, କେତେବେଳେ ବର୍ଷା ବି ପଳେଇ ଆସିବ। ଏବେ ଯାହା ଯେତେ ଚାଲିବା ଏକ୍ସରସାଇଜ କରିପାରିବି, ଆଉ ବର୍ଷା ପଳେଇ ଆସିଲେ କରିହେବନି। ତ ସାଙ୍ଗମାନେ, ବ୍ଲଗଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗଟି ଭଲ ଲାଗିଥିବ। ଆଜିର ବ୍ଲଗଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗରେ।